ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଫେର୍ ଆରମ୍ଭ କଲି ହେନ୍ତା ସବୁଦିନ ଲେଖେନ୍, ପ୍ରାୟ ସବୁଦିନ କରସି ମୁଇଁ ବାରିଆଡ଼ୁ ଆରମ୍ଭ, ମୋତେ ଭଲ ଲାଗ୍ସି ଗଛ ପତ୍ର ସାଙ୍ଗେ। ଚାଲ ଆଜିର ଭିଡ଼ିଓ କି ଏମିତି କଣ୍ଟିନ୍ୟୁ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି। ଭିଡ଼ିଓ ସେତିକି ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ବାରିଆଡ଼କେ ପଲେଇ ଆଇଛେ, ହେନ୍ତା ସାଧା କାମରେ ନାଇଁ ଆସି କାମରେ ହିଁ ଆସିଛେ। ଆଉ ନେମି ଫ୍ରେଶ୍ ଫ୍ରେଶ୍ ଆମର ଗଛ ମେସିଙ୍ଗା ପତର ଟିକେ କାଣା ବନଉଛେ ଯେ ଦରକାର ପଡ଼ିଗଲା ମେସିଙ୍ଗା ପତର, ଭାବୁଥିବେ ନାସ୍ତା ଟିକେ ବନାମା। ଆରେ ଗଛ ମାନେ ହେନ୍ତେ ହିଁ ଦେଖୁନ୍ ପବନ ପତର ହେଲେ ନିକେ ଉଣ୍ଡି ଯାଉଛେ, ଆଉ ମୁଇଁ ତୁଳିଲା ବେଲେ ଦୂରକେ ପଲେଇଛନ୍। ହଉ ଦୂରକେ ଯାଉଥା, ଆମେ ନେଇଯିମା ପାଖର ଗଛ ଯେନ୍ଟା ଟିକେ ହେଇଛେ। ଇଟା ମାନେ ତ ପୁରା ଏତେ ଗଛ ମୁଇଁ ଘିଚି ଘିଚି ଫିକିଲିନ ନାଇଁ କହିନ, ବହୁତଟେ ଗଛ ମାନେ ଘିଚି ଘିଚି ଫିକିଦେଲିନ। କାଲିର ଫୁଲ ସୁନ୍ଦର ଦିଶବା ବୋଲି ଗୁଡ଼ା ତୁଲିଥିଲି ଆଉ ଗୁଡ଼ା ରଖିଥିଲି ଯେ କେନ୍ତା ମୁର୍ଝେଇ ଗଲାନ। ଆଜକା ଯେତେଟା ଫୁଟିଛେ ହେଟା ଫିର୍ ତୁଲି ଦେଇଛେ। ଆଜ କମ୍ ଫୁଟିଥିଲା ବୋଲେ ପୂଜା ଭରକ ହିଁ ହେଇଗଲା। ଚାଲ ମେସିଙ୍ଗା ପତ୍ର ଟିକେ ମୁଇଁ ଫ୍ରେଶ୍ ଫ୍ରେଶ୍ ପାଇଗଲି, ଯିମା ରନ୍ଧା ଘରକେ ଆଉ ବନେଇ ପକାମା ନାସ୍ତା। ସେମାନେ ବାପ ପୁଅ ଟିଭି ଦେଖୁନ୍ ଦେଖୁନ୍, ମୁଇଁ ମୋର୍ ନାସ୍ତା ରେଡ଼ି କରିଦେମି ବୋଲି ଦେଖୁନ୍ ହେନୁ ଏକା ଉଡି ଉଡା ଦେଲି ଆଉ ତା ଦେହେ ଟିକେ ହେନୁ ଏକା ଫିକିଦେଲି। ରନ୍ଧାକେ ପଲେଇ ଆସିଲି ନ। ରନ୍ଧା ଘରେ ସଁ ସଁ କରୁଛି, କାଣା ବସିଛେଁ ଦେଖୁନ୍, ବସେଇ ଦେଇଛେଁ ଇଟଲି ଛାଞ୍ଚ। କେତେ ସେ ଛନାପନା ଖାମା କହ ତ ହେଲା ବେଲେ ଇଟଲି ବେଲେ ବେଲେ ନିକେ ମୋତେ ବି ସୁବିଧା ତ ବସେଇଦେଲି ଇଟଲି। କିନ୍ତୁ ସବୁଦିନ ଯେନ୍ ଡାଲି ଚଟଣି କରସନ୍, ମୋର୍ ପୁଅ 2-4 ଦିନ ହେଲାନ କହୁଥିଲା ସାମ୍ବର ମସଲା ଆଣିକରି କାଣା ଆଲତି ଦେମା ବୋଲୁଥିଲା, ତ ବସେଇଦେଲି ସାମ୍ବର ଟିକେ। ତ ଏଥିରେ ପନିପରିବା ଦେଇକିନା ଡାଲିକେ ବସେଇ ଦେଇଛେଁ। ତ ଏଟା ହେଇଗଲେ ହେଟା ମେସିଙ୍ଗା ପତର ହେଇଥିଲେ ଦରକାର ପଡ଼ୁଥିଲା ପରଝନା ଦେମା ବୋଲି। ସକାଳୁ ସକାଳୁ ମୁଇଁ ବସେଇଦେଲି ନ ଚା ଟିକେ। ରାତି ଏକା ମିନା କହିସିଙ୍ଗେ ଖାଇଲା ଆଗନୁ ଏକା ମୁଇଁ ସବୁ ସଫା ସୁତର କରିକି ରଖିଦେଇଥିସି। ମୋତେ ତ ହେନ୍ତା ହିଁ ଭଲ୍ ଲାଗ୍ସି, ସକାଳ ତକ ଆଉ କିଛି ଝାମେଲାଟା ନାଇଁ ରଖେ। ଉଠୁନ୍ ସାର୍ ହୋତାକୁ ଦରକାର ହେଇଯାଏସି ଚା ଟିକେ, ତ ବସେଇଦେଲି ନ। ଯୋ ଦୁଇ ଲୋକର ଚା କପ୍ ବି ରେଡ଼ି ହେଇଗଲାନ। ତ ଚା ଢୁକି ଟିକେ ମାରମା, ତାର୍ ପରେ କାମ ଧାମ। ଚା ନି ହେଲେ ନି ଚଲେ, ବାକି ନିକେ କପେ କପେ କେଭେ ବି ନାଇଁ ପିଉ, ଏନ୍ତା ଟିକେ ଟିକେ ହିଁ ଆମେ ପିଇସୁଁ ଚାଟା। ହେନ୍ତା ହେଇକରି ବି ହେଇଯାଏସି କେତେ ଥର ବେଲେ ଆମେ ଚା ଇତାନୁ କମ୍ ହେଲେ ବି ଚଲ୍ବା କି ଏତ୍କି ହେଲେ ବି ଚଲ୍ବା। ଆମର ହେଇଗଲା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଇଟଲି ସାମ୍ବର। ଭଲ ଲାଗୁଛି? ଦୁକାନଟା ମୋତେ କାଁ ହେଲେ ସାମ୍ବର ଭଲ ନାଇଁ ଲାଗୁଛେ, ପୁରା ପାଏନ୍ ଖୋଲଚୁ।
ପାଣିଆ। ଏଟା ମୋଟା।
ହଁ, ଆମେ ଟିକେ ମୋତେ ଭଲ ନାଇଁ ଲାଗେ ଏମିତି ପୁରା ଇଟା କରବ ବେଲେ। ଇଟା ବେଲେ ସେ ତାର୍ ସାଙ୍ଗେ ଟିକେ ମିଶେଇ ମିଶେଇ ଖାଇଲା କି ନାଇଁ ଭଲ ଲାଗ୍ସି। ହେଟା ସାଧା ବି ଗିନେ ଖାଇଦେମି ବଲବ, ଆଉ ସେଟା ତ ଖାଲି ଢୋକଲୋ ପେନ୍ ହୋ।
ବିକବେ କେନ୍ତି ହୋ।
ଆଉ ଯାଉଁ ଟିକେ ଆମର୍ ମାମୁନି ଘର ବୁଲି ବୁଲା କରି ଆସ୍ମା, ଆଉ ତାରି ଯାଇକି ରାନ୍ଧି ରୁନ୍ଧା ବସ୍ମା। ବଢ଼ିଆ ମାୟା ହେଇଛି ଆମର ମାମୁନି ଘରେ, ନି ଖାଇବାର ଥିଲେ ବି ଖାଇଦେବ। ମସ୍ତ ହେଇଛି। ଚାଲ ଆଜି ଟେଷ୍ଟ କର୍ମା। ଇଟା କାଟି ଦେଇଥିଲି ମାନେ ବାକି ହଁ, ଫେର୍ ହେଇଗଲାନ ନା।
ପୁରା ଇଏ ହେଇଗଲାଣି। ଆମ ରୂପା ଡେଲି ହଁ ତାଙ୍କ
ନିଅ ଖାଇସ ଯେ ତୁମେ ଗୋଟେ ନିଅ, ବାଛବେ ଆନେ।
ସବୁ ଲେଟ୍ ଲେଟ୍ କଲାଣି।
ଆଉ ଟିକେ ଟାଣଟା ହେଇଥିଲେ ହେଇଥିଲା ନା, ଅଛି ହେନ୍ତାଟା ମାନେ ବି ଅଛି ଯେ। ଆଲୁ ଚାରିଟା ଥିଲା ଯେ ଏଇଟା ଛଡ଼େଇ ଛୁଡ଼ା ଦେଲି। ଆଉ କାଲି ଯେନ୍ ଆଣିଥିଲି ଦେଖୁନ୍ କଙ୍କଡ଼ୋ, ମୋତେ କଙ୍କଡ଼ୋ ଦେଶୀଟା ହଉ କି ବିଦେଶୀଟା ହଉ ଭଲ ଲାଗ୍ସି ଏକା। ତ କାଲିଟା ଏଟା ଆଣି ପକେଇଥିଲି, ଦେଖିପାରିଲି ମିର୍ଚା ପାଖେ ଯେ। ଆଉ ଏଇଟା ସବୁ ଭଜା ରଗଡ଼ା କର୍ମି ବୋଲିକିରି ବାହାର କରିଛେ। ଚାଲ ଟିକେ କାଟି କାଟି ଦେମା ଗୋଲ ଗୋଲ କରି, ଆଉ ଏଇଟାକେ ଭଜା ରଗଡ଼ା କର୍ମା। ତ ଆଉ ସେ ଯେନ୍ ଡାଲମା ହେତ୍କି ନ ହେଇଛେ, କିଛି ନାଇଁ କରବାର୍ ତାଲି। 12:30 ହେଇଗଲାନ, 1 ବଜେ ତ ଖାଇବେ ବୋଲିକିରି ନିକେ ଇଟଲି ତ ପେଟେ ପେଟେ ଖାଇଛନ୍ ବେଲେ ହେତିଲେ ବୋଲି ନାଇଁ ବନାବାର୍ ତାଲି। ଆଉ ଭଜା ରଗଡ଼ା ଟିକେ ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେନି, ତ ଭଜା ଭୁଜି କରିଦେମି ବେଲେ ଠିକ୍ ଟାଇମ୍ ହେଇଯିବା, ତାରପରେ ଦେମା ଖାଇବାର୍ ଲାଗି। ଦହି ଗୁରସ୍ ବାଲା ନି ଦହି ଆଣିଥିଲେ ଯେ ଦହି ଟିକେ ରଖିଛେ। ଆଜି ଆଉ ଟମାଟୋ ଭଜା ଭୁଜି ନାଇଁ କରେ, ଯଦି ଲେମ୍ବୁରେ ଖାଇବେ ତ ଖାଇବେ, ନାଇଁ ହେଲେ।
ନା ମଞ୍ଜି ଜହ ନାଇଁ ଥାଏ କି ଆଉ ସେ ଆର ଥି ଯେ ମଞ୍ଜି ଥିସି ଆମର୍ ଦେଶୀ ଥି। କେନ୍ତା ମସ୍ତ ହେଇଛି ଦେଖୁନ୍ ତ। ଇଟା ତ ନି ଟିକେ ରାଗ ରାଗ ହେଇଥିବା ବେଲେ ସାଦା ନୁନ୍ ହଲ୍ଦି ଗୁଲେ ଦେଲେ ବି ମତେ ଏନ୍ତା ଭଲ୍ ଲାଗ୍ସି ଯେ ଖାଲି ପାଟି ବି ଖାଇ ହେଇଯାଏସି। ବହୁତ ଦିନ ପରେ ମୁଇଁ ଇଟା କଙ୍କଡ଼ୋ ଖାଇମି। କଙ୍କଡ଼ୋ ସିଜନ୍ ପଲେଇ ଆଇଲେ ମୋର୍ ବନି ଘରେ, ଆମର୍ ଲିଜି ଘରେ, ତାଙ୍କର୍ ଏରିଆଟା କଙ୍କଡ଼ୋ ଏରିଆ। ମାନେ ଯେନ୍ ଆଡ଼େ ଦେଖନି କଙ୍କଡ଼ୋ ଗଛଟେ ହେଇଯାଇଥିସି, କଙ୍କଡ଼ୋ ଫଲିଥିବା। ଆମର୍ ଇଆଡ଼େ ନେଇ। ତ ମତେ ସେ ଜିନିଷଟା ଦେଖିଦେଲେ କେତେ ଖୁସି ଲାଗିଯାଏସି, କାଣା କହେମି। ତାଙ୍କର୍ ସବୁଆଡ଼େ ବୋଲେ ସେମାନେ କାଁ କରସନ୍, ଗାଁ ମାନକେ ତ ସମସ୍ତଙ୍କୁ ସବୁ ଜିନିଷ ଜଣାଥିସି, ହେ କି ନାଇଁ? କେନୁ ରାନ୍ଧ ଗୁଟେ ଦେଇଦଉଁ ହଉଥିବା ନ। ତ ରାନ୍ଧ ଗୁଟେ ଗୁଟେ ଏମାନେ ଦେଇତେଲ୍ ଯାଏସନ୍ ବେଲେ ନି କେଁ କେତନି କେତେ ଫଲସି ଆଉ ତୁଲୁଥିବେ ନ, ବଢ଼ିଆ ଲାଗ୍ସି। ମୁଇଁ ତ ଗଲେ ଖୁଜି ଖୁଜି ତୁଲୁଥିସି। କହିଲି ପରେ ଟାଉନରେ ସବୁ ଜିନିଷ୍ ମିଲିଯାଏସି, ପଇସା ଦେଲେ କେନ୍ଟା ନି ମିଲେ କହ? ସବୁ ଜିନିଷ୍ ମିଲ୍ସି। ବାକି କିନି ଗାଁ ମାନକେ ଯିବେ ଆର୍ ନିଜେ ଫ୍ରେଶ୍ ଫ୍ରେଶ୍ଟା ତୁଲି କରି ଯେନ୍ ମାନେ ମଜାଟା ଅଛି ରାନ୍ଧିକରି ଖାଇଲେ, ଘିନିକରି ଖାଇଲେ ଭଲ୍ ଲାଗ୍ସି ବୋଲିକରି ଘିନି ଆନମା। ଇ କଙ୍କଡ଼ୋ ବାକି ଟିକେ ଉଶାସିଆ ଥିସି, ଏକ ଦୁଇ ନମ୍ବର ଟିକେ ବେଶୀ ହେଇଯାଏସି ହେନି, ସେଟା ଯେନ୍ତା ଛୋଟ ଛୋଟଟା ଛୋଟ ଛୋଟ ହେସି। ଦେଖ, ତିନିଟା କାଟଲି, ଏଥି ପେକ୍ ହେଇଗଲା। ବେଶ, ମୋତେ କାଟବାର ଅଛି ପୋଟଲ ଟିକେ। ପୋଟଲକେ ବି ଏନ୍ତା ଲମ୍ବା ଲମ୍ବା କରି କାଟମା। ସବୁକେ ଦେମା ତାୱା ଭଜା। ଦୁଇ ଚାରିଟା ତ ଜହନେ କାଟ। ହେଇଗଲା। ଟମାଟର ଟିକେ କାଁ କରମି, ସେଟା ବାହାର କରିଦେଇଛି ମୁଇଁ। ଉଲି ଗୁଟି ବି କାଟି ଦେସି ଯେ ଏଟାକେ ଭର୍ତ୍ତା କର୍ମା। କଙ୍କଡ଼ାକେ ଟିକେ ଭଲକେ ଧୋଇ ଦେସି। ଆଉ ଏଠି ଆଜି କର୍ଣ୍ଣଫ୍ଲୋର୍ ଦେମା। ଇଟା ହୋତେ କି କେତେ ଦିନ ସେ ଚିପ୍ସ ପାଉଡର ନାଇଁ ଆନବାର୍, କର୍ଣ୍ଣଫ୍ଲୋର୍ ଆନିକି ଥୁଇ ଦେଇଛନ୍ କି ନାଇଁ ବୋଲେ ନାଇଁ ଆନବାର୍। ତାୱାକେ ଗରମ କରିଦଉ। ଆମ ଘରେ ସବୁବେଳେ ଦିଆସିଲି। କାହିଁ ଗଲୁ ରେ କର୍ଣ୍ଣଫ୍ଲୋର୍? କେତେଟା ଆନିଛନ୍ ଦେଖୁନ୍, ମୁଇଁ ଏନ୍ତା କରି ରଖିଛେଁ ଏଇଟା। କାଢ଼ିକରି ରଖିଦେଇଥିବା ଟିକେ। ଯେତେ ଦରକାର ପହିଲା ନେଇଯୁ ଆଉ କାଢ଼ିକରି ରଖୁଥିବା ନା। ଟିକେ ଦେଇଦଉ। ମୋର୍ ସବୁ ଜିନିଷ୍ ଏନ୍ତା ଏକ୍ସଟ୍ରା ଏକ୍ସଟ୍ରା ରଖିଥିସି ଆଉ ବାହାର କରୁଥିସି। ଲୁଣ ବି ହେନ୍ତା କରସି। ଲୁଣ, ମସଲା, ହଳଦୀ ମୋର୍ ସବୁ ଏକ୍ସଟ୍ରା ଏକ୍ସଟ୍ରା ରଖିଥିସି। ଟିକେ ଲୁଣ ଦେବି। ଏ ସବୁ ଦେଖୁନ୍ ତ ଖାଲି ହେଇଛି ଯେ ବୁଆ ଗୋ, ମୋର୍ ମସଲା ଡବାନୁ ମସଲା ବି ସରିଯାଇଛି। କଥା ଏଇ ସବୁ ଟିକେ ଟିକେ ରଖିଦେଲି। ଆଉ ଟିକେ।
କର୍ଣ୍ଣଫ୍ଲୋରଟା କେନ୍ତା ସେ ଅଠା ଅଠା ଲେଖେନ୍ ଦିଶି ଯେ ମତେ ଖେଲ୍ ବାଗି ଲାଗ୍ସି, ବେଲେ ଛୁଆମାନଙ୍କର ଲେଖେନ୍ ଖେଲ୍ ବାଗି ଲାଗ୍ସି କହୁଛେଁ। ଗୋଟେ ଅଠାଳିଆ ଅଂଶଟେ ତଲେ ଲଟକି ଯାସିନି ବେଲେ ମତେ ହେନ୍ତା ଲାଗ୍ସି। ବାକି ଭୁଜି ଭାତ ଯେନ୍ଟା କଲେ ବି ସବୁ ହେନ୍ତା ଏକା ହେସି, ସମସ୍ତେ କର୍ଣ୍ଣଫ୍ଲୋର୍ ଏକା ୟୁଜ୍ କରସନ୍। ମସଲା ମସଲି ଦେଇକିନା ମିର୍ଚା ଗୁଣ୍ଡ, ଏଥି କସ୍ତୁରୀ ମେଥି ଟିକେ, ସବୁ ଟିକେ ଟିକେ ଦେଇଦେଲେ ଆଉ ଟିକେ ଭଲ୍ ଲାଗ୍ସି। କସ୍ତୁରୀ ମେଥି ଆମର ସରିଯାଇଛେ, ବନାମା ହତାଏଁ। ମୁଇଁ କେନ୍ତା କରସି, ସେ ଯେନ୍ ଏନ୍ତା ନାଇଁ ହେସି କେଁ କର୍ଣ୍ଣଫ୍ଲୋର୍, ତାର୍ ଉପରେ ଟିକେ ଟିକେ ଟଙ୍କା ଗଣଲା ଲେଖେନ୍ ଦେମି ଆମେ। ୱା। ଦେଖୁନ୍, ଆମର୍ କଙ୍କଡ଼ୋ ଭଜାକେ ମୁଇଁ ଟିକେ ଉଲୁଟ୍ ପୁଲୁଟ୍ କରିଦେଲି ନ, କେନ୍ତା ସୁନ୍ଦର ହେଇଛେ। ଏଇଟା ଗରମା ଗରମ ହିଁ ଭଲ୍ ଲାଗ୍ବା କି ନି? କାକାକେ କଙ୍କଡ଼ୋ ଭଲ୍ ଲାଗ୍ସି କହୁନ୍ ତ? ମତେ ତ କଙ୍କଡ଼ୋ, ଟୋଲ୍ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି, ଅଦିନିଆ ଜିନିଷ୍ ମାନେ। ବାକି ଇ ଦେଶୀ କଙ୍କଡ଼ୋ, ଦେଶୀ ବୋଲଛେଁ ରେ, ବିଦେଶୀ କଙ୍କଡ଼ୋଟା ସବୁବେଲେ ମିଲୁଛେ ନୁହେଁ ନି, ପ୍ରାୟ ମିଲସି ମାର୍କେଟରେ, ଦେଶୀଟା ସିନେ ନାଇଁ ମିଲେ। ଆଉ ଦେଶୀଟା ଟିକେ କର୍ ପିତକୁରିଆ ଲାଗ୍ସି ହେନି, ଆଉ ଇଟା ହେନ୍ତା ନାଇଁ ଲାଗେ, ମିଠାଳିଆ ଲାଗ୍ସି। ଯେନ୍ମାନଙ୍କୁ କଙ୍କଡ଼ୋ ଭଲ୍ ଲାଗ୍ସି ତ ସବୁ ଭଲ୍ ଲାଗ୍ବା ମୋର୍ ଲେଖେନ୍, କାଁ କର୍ମି କହ? ଆଉ ଯେନ୍ଟା ଭଲ୍ ନାଇଁ ଲାଗେ, ମୁଟେ ଭଲ୍ ନାଇଁ ଲାଗେ। ହତାଇଙ୍କୁ ତ ଭଲ୍ ନାଇଁ ଲାଗେ, ଆଉ କାହାର କଥା କହେମି? ଚାଲୁନ୍, ଇଟା ହେଇଯାଉ, ତାରପରେ ପୁଟଲ୍କେ ଭାଜିଦେମା, ଆଲୁ ଭର୍ତ୍ତା ବି କରିଦେମା। ମୋର୍ ଇଟଲି ତ ରେଡି ହେଇଗଲାନ। ବେଶ, ରହିଲା ଖାଲି ସାମ୍ବରର କଥା। ଏଟା ଟିକେ ଧୋଇଦେମା ଆଉ ତାରପରେ ଫେର୍ ବସାମା। ଅଯଥା କରିକିରି କାହିଁକି ରଖ୍ମି? ଦୁଇଟା ଘନା ମୋର୍ ହେଇଗଲା ରେଡ଼ି। ମୋର୍ ଗୁଟେ ଘନା ଥିନିକେ 11ଟା ହେସି, 6 5 11 ହେଇଗଲା, ଆଉ ନାଇଁ କରେ। ଏତ୍କି ହେଇଗଲା, ସଫିସିଏଣ୍ଟ ହେଇଯିବା। ମୋର୍ ପନିପରିବା ସବୁ ଦେଖୁନ୍, ଗାଜରନୁ ଆରମ୍ଭ କରିକି ସବୁ ଦେଇ ଦେଇଛେଁ। ବେଶୀ ପାନିଆ ନାଇଁ କରେ ଦୁକାନର୍ ଲେଖେନ୍, ଦୁକାନ ଯେ କାଣା ପାନିଆ କର୍ମା କେଁ କୁହନ୍ ହେଲେ। ତ ଟିକେ ବହଲିଆ ବହଲିଆ କରି କରସି। ତାପରେ ଏଠି ଆଉ ସାମାନ୍ୟ ଟିକେ ପାଏନ୍ ଦେମା। ଆଉ ଏଇଟା ଦେଖୁନ୍, ମେସିଙ୍ଗା ପତର୍ ଯେ ନାଇଁ ଥିଲା, ତାରପରେ ଏଇଟା ମିର୍ଚା, ଲେସୁନ୍, ଆଉ ଏଠି ତେନ୍ତୁଲ୍ ଟିକେ, ହିଙ୍ଗୁ ଟିକେ, ଅଦା ଟିକେ ଏଇଟା ଦେଇ ଦେଇଛେଁ, ଗୁଲି ଗୁଲାକେ ରଖିଛେଁ। ଇଆଡ଼େ ବସେଇଦେଲି ନ। ଟିକେ ବି ଏଠି ଦେଇ ଦେଇଛେଁ, ଯେନ୍ଟା କି ଆପଣମାନେ କହିପାରିବେ ପାଞ୍ଚ ଫୁଟେନ୍। ଟିକେ କରିଦେମା, ଟିକେ କମ୍ କରିଦଉଁ। ମୋର୍ ଇଆଡ଼ଟା ନିକେଁ ଗୁଟେ ଫାଲିଆ ମାନେ ଟିକେ ଜୋରସେ ଜଲସି, ତ ଯେନ୍ଥିର୍ ଲାଗି ଏନ୍ତା ହେସି। ଲେସୁନ୍କେ ବି ଦେଇଦଉଁ। ମାଗୋ, ଏଟା ଧନିଆ ପତ୍ର ଟିକେ ନଥିଲା, କାଁ କର୍ମି କହ? ଟିକେ ହେଲେ ଦେଇଦେସି, ବାସ୍ନା ହେବା। ଆଉ ଡାଲିରେ ମୁଇଁ ନିକେ ଟମାଟୋ ଆକ୍ଚୁଆଲି ଦେଇ ଦେଇଛେଁ, ବେଲେ ହେନୁ ଟମାଟୋ ନାଇଁ ଦଉ। ଦେମା ଭେସୁଙ୍ଗା ପତର୍ ପରଜି। ଭେସୁଙ୍ଗା ପତର୍ ପଡ଼ିଗଲେ ନି ବାସ୍ନା ମଗମଗେଇ ଯିବା ଏନି। ଇଟଲି ତ ହେଇଗଲାନ, ଏଇଟା ଫୁଟନ୍ ସେ ଖୋଦା ଘରକୁ ଦେଇଦେମି। ଆଉ ଏଥିରେ ମେନ୍ ମସଲାଟା ହଉଛି ହିଙ୍ଗୁ ଆଉ ତୁମର ସାମ୍ବର ମସଲା। ଚାଲ, ସାମ୍ବର ମସଲା ମୁଇଁ ଡାଲିରେ ଏକା ଦେଇଦେମି। ଆଉ ଇହାଦେ ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇକିନା ସେ ତେନ୍ତୁଳି, ଅଦା ଆଉ ହିଙ୍ଗୁ ପାଣିକେ ଦେଇଦେଲି। ଟମାଟୋ ହେଇଥିଲେ ନା ଟମାଟୋ ଦେଇଥିତା, ମାନେ ଟମାଟୋ ତ ନାଇଁ ଦେଇ, ମୁଇଁ ଟମାଟୋ ଡାଲିରେ ଦେଇଛେଁ। ବେସ୍, ଏଟା ଟିକେ ଗୋଟେ ସେକେଣ୍ଡ ରଖିଦେଇକିନା ଆମେ ଡାଲିରେ ଏଟା ଦେଇଦେମା। ଏଟାକେ କାଢ଼ି ଆନୁ ଆଉ ଡାଲମାକେ ବସେଇଦେମା, ସାମ୍ବରକେ। ଇଏ ମାଗୋ, ଜୋରସେ ବାମ୍ଫ ଉଠବା ଯେ। ଏବେ ଇହାଚିନି କାଣା ଦେମା କୁହନ୍ ତ? ସାମ୍ବର। ତ ମୁଇଁ ଯେନ୍ 5 ଟଙ୍କିଆ ପ୍ୟାକେଟ୍ ଥିସି ସାମ୍ବର ମସଲା, ସେଟା ଏକା ଆଣିଥିଲି। ଆଉ ଏଟାକେ ଏନୁ ଆଡ଼୍ କରିଦେଲି। ବେସ୍, ରେଡ଼ି ହେଇଗଲା ଆମର୍ ସାମ୍ବର। ତ ଚାଲୁନ୍ ପରସି ଦେମା ଗରମା ଗରମ ଇଟଲି ସାଙ୍ଗେ ସାମ୍ବର। ହେଲା, ବେଶୀ ପାଣିଆ ବି ନାଇଁ କରିକି ବେଶୀ ବହଳିଆ ବି ନାଇଁ କରି। ଏଟା ଟିକେ କର ଫୁଟି ଯାଉ। ଆଉ ଗୁଟେ ଗନା ହେଇଛି, ବାକି ହେ ଗୁଟେ ଗନା ବି ବଲିଆଟା ବୁଲଚି ଦେମି, ତାରପରେ ଏମାନଙ୍କୁ ଖାଇବାର୍କେ ଦେଇଦେମି ବୋଲି ଭାବୁଛେ। ଆଉ ଇ ସନ୍ତୁଲା ବଟଲା ଫେର୍ ସବୁ ଅଛି ତାହେଲେ ଏନେ ଖାଇବାର୍କେ ଦେଇଦେମି, ତାରପରେ ପୂଜା କରି ଯିମି। ପୂଜା କରି ଯିବାରଟା ଫେର୍ ମନ ହିଁ ହୁଏ ତାଲି ଅଛି ଏନ୍ତା ପୂଜା କର୍ମା ଏଇଟା ଦେଇଦେଲେ। ବାପା ଆଉ ତାଙ୍କୁ ନାସ୍ତା ଦେଇ ସାରିଲା ପରେ ନିକେ ମୁଇଁ ମୋର୍ ପୂଜା ପାଠ ସାରିଦେଲି। ଆଉ ଏ ଭିତରେ ପ୍ରତୀକ ବି ଉଠି ପଡ଼ିଥିଲା ନା, ତ ପ୍ରତୀକ ଲାଗି ବି ନାସ୍ତା ରେଡ଼ି କରିଦେଲି। କିନ୍ତୁ ଖାଲି ସାମ୍ବରରେ ନାଇଁ, ତାର ଫିର୍ ଟମାଟୋ ଚଟନି ଦରକାର ହେସି, ତ ଟମାଟୋ ଚଟନି ଟିକେ ବାଟିଦେଲି ଆଉ ମୁଇଁ ବି ମୋର୍ ନାସ୍ତା ବାହାର କରିଦେଲା। ଚାଲ ଫଟାଫଟ ନାସ୍ତା ଖାଇଦେମା, ଟିକେ ରେଷ୍ଟ, ତାରପରେ ଫେର୍ ରନ୍ଧା ବଢ଼ା। ବାକି ହତେ କେନ୍ତା କହୁଥିଲେ, ବଢ଼ିଆ ହେଇଛେ ତୁମର ଇଟଲି ବି ସାମ୍ବର ବି। ତାଙ୍କୁ ଚଟନି ନାଇଁ ଦିଏନ, ଟମାଟୋ ଚଟନି ଇଏ କହେଲା ବୋଲି ଫେର୍ ତାର୍ ଲାଗି କଲି। ଚାଲ ଚାଲ, ଗରମା ଗରମ ହେଇଛେ, ଜଲ୍ଦି ଜଲ୍ଦି ଖାଇଦେମା। ବେଶୀ ଟାଇମ୍ ନାଇଁ ହେବାର୍ ଚାଲି, 8:30 ହେଇଛେ ରାତିର। ଆଉ ରୁଟି ତ ବନାମା ଏକା, ଚକୁଳି ତ ବନାମା ଏକା, ହେନ୍ତା ଭାବଲି। ଆଉ ତରକାରୀଟା କରିଦେସି କହିଲି। ଆଉ ତରକାରୀ ବି ସବୁଦିନ ସେ ବନ୍ଧାକୋବି ହେନ୍ତାଟା ମାନେ ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ରୁଟିରେ ଖାଇ ହେସି ବୋଲିକିରି ନିକେଁ ହେ ବନ୍ଧାକୋବି ଟିକେ ଆନ ଆନ କହେସି ମୁଇଁ। ଆଉ ନାଇହେଲେ ହେ ଭେଣ୍ଡି ହେନ୍ତାଟା ପୁଟଲ୍ ତ ଭଲ୍ ନାଇଁ ପାନ୍, କାଁ କର୍ମି ବେଲେ ଆଜି ଫେର୍ ଭାବଲି କି ଟିକେ ଅଲଗା କରିଦେସି, ଟିକେ ଅଲଗା ଅଲଗା କଲେ ଭଲ୍ ଲାଗ୍ସି ହେନି। ତ ବୁଟ ତରକାରୀ ବସେଇ ଦେଇଛି ଇଆଡ଼େ। ବୁଟ ତରକାରୀ ଟିକେ ଭଲ୍ ପାଏସନ୍। ଆଉ ଏଇଟା ବି ଅଦା ଆଉ ଲେସୁନ୍ ହେନ୍ତା କରି ଠେସି ଠୁସା ଦେଲି। ଆଉ ଉଲି ବୁଲା କର୍ଜି ପୂଜା ଦେଇଛେ, ମସଲା ଗୁଣ୍ଡ ଡାଲଚିନି ଟିକେ ଦେଇ ଦେଇଛେ। କସ୍ତୁରୀ ମେଥି ନାଇଁ ଥାଇକି ଆଜି କାଣା କି ଏଟା ଧନିଆ ପତ୍ର ବି ନାଇଁ ଥାଇ, ବାକି ଫେର୍ ବି ମଗମଗେଇ ଅଛେ। ଡାଲଚିନି ପାଉଡ଼ର ତ ପଡ଼ିଛେ, ମସଲା ଗୁଣ୍ଡ ବି ଆମେ ଯେନ୍ ଆନସୁଁ ହଟଲିରୁ ହେବା ଭଲ୍ ଲାଗ୍ସି, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ଆନ୍ଧ୍ରା ମସଲା ବେଲେ ସବୁ ଜାଣସନ୍ ଆମର୍ ହଟଲି ନିକେ ଯିବେ ବଲାଙ୍ଗୀରର ବେଲେ। ଆଉ ଚାଲ, ତରକାରୀ ତ ବସେଇଦେଲି ନା, ସିଝା ଆଳୁ ରଖିଛେଁ, ଏଥିରୁ ଉଲଚି ଦେଲି। ଆଉ ଯେନ୍ ବୁଟ ସିଝାଲି କେନ୍ତାଟା ଗୋଟେ ଦେଖୁନ୍ ନା, ହାର୍ଟ ସେପ୍ର ଆଲୁଟେ। ତ ରଖିଛେ ହେଟା। ବାବୁ ଫେର୍ ଆସିଲେ ଯଦି ସିଝା ଆଲୁ ସାଙ୍ଗେ କାଣା ଫେର୍ କାଲି ଖାଇଛେ ନା, ଭଲ୍ ଲାଗୁଥିଲା। କାଲି ଆଉ ଅଛି ମମି ବୋଲୁଥିଲା ଆଲୁ ପରଟା। ତ ସେ ଯଦି କହେବା ଆଲୁ ପରଟା ବନା, ଫେର୍ ଆଲୁ ପରଟା ବନାମା, ନାଇଁ ବେଲେ ଆଲୁ ଖଟାରେ ବି ପରଟା ଖାଇସି। କାଣା କହେବା ଯେ କି ଜାନିଛି ବୁଆ, ସେ ଆଇଲେ ଯାକି କହେବା। ବାକି ତରକାରୀଟା କରିକି ରଖିଦେଇଥିଲେ ନିକେ ସେ 9:30 ନାଇଁ ହେଲେ ହେଲି ମାନେ ଖାଇବେ କେଁ ବେଲେ 9:15 ହଉନ୍ ସାର୍ ମୁଇଁ ହେଇଥିଲି ବାପା ଚକୁଳି ବ୍ୟବସ୍ଥା କରି ବସସି। ତ ପିଠଉ ତ ପିସେଇ ଦେଲିନ।
ଚକୁଳି ବନାମା। ଚାଲୁନ୍, ମୋର୍ ବୁଟା ତରକାରୀ କେନ୍ତା ହେଇଛେ ଟିକେ ଡୁଙ୍ଗମା। ରେଡ଼ି ହେଇଗଲା। ଚାଲ, ଆଉ ଟିକେ କରି ଫୁଟୁ ଆଉ ବନ୍ଦ କରିଦେମା।